ଆପଣଙ୍କ ଗଣମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମ ସହିତ ଟିକେ 5 ମିନିଟ୍ ଆଲୋଚନା କରନ୍ତୁ, ଆମକୁ କିଛି ସମୟ ଦିଅନ୍ତୁ, ଆମର କ'ଣ ଅସୁବିଧା ଅଛି ସେ ବିଷୟରେ ନିଜେ ଅବଗତ ହୁଅନ୍ତୁ। ଯଦି ଆମର ଅସୁବିଧାଟା ତାଙ୍କୁ ଅନଜଷ୍ଟିଫାଏଡ଼୍ ଲାଗେ, ଆମେ ଏଥିରୁ ଓହରିଯିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆଲୋଚନା ହେବ ସେ ଶତଚେଷ୍ଟା ମଧ୍ୟ ଆମେ ଚଲେଇଛୁ। ବିଭିନ୍ନ ମନ୍ତ୍ରୀ, ପାଞ୍ଚ ପାଞ୍ଚଟା ମନ୍ତ୍ରୀମାନେ ମଧ୍ୟ ଆମେ ସ୍ମାରକପତ୍ର ଦେଲୁ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ପଠାଇ ସାରିଲେଣି, ଗଭର୍ଣ୍ଣର ବି ପଠାଇ ସାରିଲେଣି ବୋଧହୁଏ। ଏମିତି ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ 15 ମିନିଟ୍ ଟାଇମ୍ ଆମକୁ ଦେଉନାହାନ୍ତି। ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ନିଜେ କହୁଥିଲେ ଯେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସମସ୍ୟା ବୁଝିବି, ଲୋକଙ୍କ ପାଇଁ ମୁଁ ଆସିଛି ଜିତିକି, କିନ୍ତୁ ସେଇ ଲୋକଙ୍କୁ ସେମାନେ ପ୍ରତାରଣା କରୁଛନ୍ତି।
ପେନସନ ପ୍ରଦାନ ଆମର ଦାବି। ସମସ୍ତ ୱାର୍ଡ କର୍ମଚାରୀଙ୍କୁ ପେନସନ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 30ରୁ 40 ବର୍ଷ ଚାକିରି ସାରିଥିବା ସମସ୍ତ କର୍ମଚାରୀଙ୍କୁ ପେନସନ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ! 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 ସମସ୍ତ ୱାର୍ଡକୁ ପେନସନ ପ୍ରଦାନ ଆମର ଦାବି। ସମସ୍ତ ୱାର୍ଡକୁ ପେନସନ ପ୍ରଦାନ ଆମର ଦାବି। ସମସ୍ତ ୱାର୍ଡକୁ ପେନସନ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। 30ରୁ 40 ବର୍ଷ ଚାକିରି ସାରିଥିବା ସମସ୍ତ କର୍ମଚାରୀଙ୍କୁ ପେନସନ ପ୍ରଦାନ ଆମର ଦାବି। 30ରୁ 40 ବର୍ଷ ଚାକିରି ସାରିଥିବା ସମସ୍ତ କର୍ମଚାରୀଙ୍କୁ ପେନସନ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଇନକଲାବ! ଇନକଲାବ!
ରାଜଧାନୀର ରାଜରାସ୍ତାରେ ଗର୍ଜୁଛନ୍ତି ସରକାରୀ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଇଏ ଦିନେ ନୁହେଁ, 2 ଦିନ ନୁହେଁ, ଦୀର୍ଘ 34 ଦିନ ହେବ ଏ ରାଜଧାନୀର ରାଜରାସ୍ତାରେ ଆପଣମାନେ ଦେଖିପାରୁଥିବେ, କେଉଁଠି ନା କେଉଁଠି ଧାରଣା ଦେଇଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି, ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆମେ ଯଦି କହିପାରିବା, ଏମାନେ ସେଇ ସରକାରୀ କର୍ମଚାରୀ ଯେଉଁମାନେ କି ସରକାରଙ୍କ ପାଇଁ ଜୀବନର ଶେଷ ସବୁତକ ସମୟକୁ ଇଏ ଦେଇଛନ୍ତି। କେଉଁଠି ନା କେଉଁଠି ବିଭାଗୀୟ ଯାହା ତାଙ୍କର ଦାୟିତ୍ୱ ରହିଛି, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପରେ ମଧ୍ୟ ସରକାର ଏମାନଙ୍କ ଦାବିକି ଶୁଣୁନାହାନ୍ତି। ବୟସର ଅପରାହ୍ନରେ ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ଏମାନେ ରାଜରାସ୍ତା ଛାଡ଼ୁନାହାନ୍ତି। ତେଣୁ ଚାଲନ୍ତୁ ଦେଖିବା, ବର୍ତ୍ତମାନ 34 ଦିନ ଧାରଣା ଏବଂ ଆମେ ଆଲୋଚନା କରିବା 34 ଦିନରେ ସରକାରଙ୍କ ତରଫରୁ କିଛି ଆଲୋଚନା ହେଲାଣି କି। ମୁଁ ଅନୁରୋଧ କରିବି, ଆପଣ ଟିକେ ଆସନ୍ତୁ ସମ୍ମୁଖକୁ। ଆଜ୍ଞା, 34 ଦିନ ବିତିଗଲା, ଏମିତି ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲୁଛି। 34 ଦିନରେ ପରି ଆପଣଙ୍କର ଏଇ ଯେଉଁ ଧାରଣା ଦାବି 34 ଦିନରେ ପହଞ୍ଚିଲା, ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଡାକେରା ବା ପ୍ରତିଶ୍ରୁତି କିମ୍ବା ଆଲୋଚନା ଆପଣଙ୍କ ସହିତ କରାଗଲାଣି କି ସାର୍?
ନାଇଁ, ଆପଣ ତ ଆମେ 5 ତାରିଖରୁ ବଡ଼ ରାଲି କରିଥିଲୁ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀକୁ ସ୍ମାରକପତ୍ର ମଧ୍ୟ ଆମେ ପ୍ରଦାନ କରିଥିଲୁ। ପ୍ରଦାନ କରିବା ପରେ ମଧ୍ୟ ଆମେ CMO ଅଫିସରେ କହିକି ଆସିଥିଲୁ ଯେ ସାର୍, ଆମେ ଦାବିପତ୍ର ପ୍ରଦାନ କଲୁ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସାଙ୍ଗରେ ଆଲୋଚନା ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଧାରଣା ସ୍ଥଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। କିନ୍ତୁ ଏ କଥା କହିକି ଆସିବା ପରେ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଭିତରେ ତିନିଥର ଆମେ ସ୍ମାରକପତ୍ର ପ୍ରଦାନ କଲାରୁ, ବ୍ରହ୍ମପୁର, କେନ୍ଦୁଝର, ଘଟଗାଁ ଏଇଭଳି ଜାଗାରେ ଆମର ଯେଉଁ ପିଲାମାନେ ଅଛନ୍ତି କାର୍ଯ୍ୟରତ ଏବଂ ସେମାନେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ତିନି ଜାଗାରେ କହିକି ଆସିଲେ ଯେ ମୁଁ ଭୁବନେଶ୍ୱର ଗଲେ ଆପଣମାନଙ୍କୁ ଡାକିକି ଆପଣ ସମସ୍ୟା ଯାହା ଅଛି ତାକୁ ଆମେ ସମାଧାନ କରିବୁ। ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି CMO ଅଫିସରୁ ଆମକୁ ଡାକରା ଆସି ନାହିଁ। ଆମେ ମଧ୍ୟ ଆପଣମାନଙ୍କ ଆଗକୁ ଗୋଟିଏ ନାରା ଦେଇଥିଲୁ, ମରିବୁ ପଛେ ଏଠି ହଟିବୁ ନାହିଁ, ଯଦି ହଟିବୁ ମରିବୁ ନାହିଁ। ଏହାର ଅର୍ଥ ହେଉଛି ଯଦି ପେନ୍ସନ୍ ନେଇକି ଯିବୁ, ଯଦି ନ ଦେବୁ ଏ ରାଜରାସ୍ତାରେ ମରିବୁ।
ବା ମୃତ୍ୟୁବରଣ କରିବୁ ବା ଆତ୍ମାହୁତି ଦେବୁ, ଯାହା ବି ଆମ ଦ୍ୱାରା ସମ୍ଭବ ହୋଇପାରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ ସେ ନିଷ୍ପତ୍ତି ନେଇଯାଇଛୁ। ସେଥିପାଇଁ ଆଜିକି 34 ଦିନ ହେଲା ଏ ରାଜରାସ୍ତାରେ ଥଣ୍ଡା କାକରରେ ଯେତେବେଳେ ଘରେ ଲୋକ ବାହାରି ପାରୁନାହାନ୍ତି, ସେତେବେଳେ ବୟସ୍କ ଲୋକ ଏ ଲୋଅର ପିଏମ୍ଜିରେ ଧାରଣା ଦେଇ, ଥଣ୍ଡା କାକରରେ ଟେଣ୍ଟ ନାହିଁ, ଜରି ପକାଇ ଧାରଣା ଦେଇଛନ୍ତି ଏବଂ ଶେଷ ନିଷ୍ପତ୍ତି ମଧ୍ୟ ସେମାନେ ନେଇଛନ୍ତି ଯେ ଆଲୋଚନା ନହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ଏଠି ବସିବାକୁ ସୁଯୋଗ ଦିଅନ୍ତୁ। ଆମେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିକି ଏଠି ଅପେକ୍ଷା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆଲୋଚନା ହେବ ସେ ଶତଚେଷ୍ଟା ମଧ୍ୟ ଆମେ ଚଲେଇଛୁ। ବିଭିନ୍ନ ମନ୍ତ୍ରୀ, ପାଞ୍ଚ ପାଞ୍ଚଟା ମନ୍ତ୍ରୀ ମଧ୍ୟ ଆମେ ସ୍ମାରକପତ୍ର ଦେଲୁ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ପଠାଇ ସାରିଲେଣି, ଗଭର୍ଣ୍ଣର ବି ପଠାଇ ସାରିଲେଣି ବୋଧହୁଏ। ଏମିତି ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ 15 ମିନିଟ୍ ଟାଇମ୍ ଆମକୁ ଦେଉନାହାନ୍ତି। ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ନିଜେ କହୁଥିଲେ ଯେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସମସ୍ୟା ବୁଝିବି, ଲୋକଙ୍କ ପାଇଁ ମୁଁ ଆସିଛି ଜିତିକି, କିନ୍ତୁ ସେଇ ଲୋକଙ୍କୁ ସେମାନେ ପ୍ରତାରଣା କରୁଛନ୍ତି। ତେଣୁ ଏ ପ୍ରତାରଣାକୁ ଆମେ କେବେ ସହ୍ୟ ମଧ୍ୟ କରିପାରୁନୁ। ବହୁ କଷ୍ଟରେ ଏଠି ଆମେ ଧାରଣା ଦେଇଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଧାରଣା ଦେବୁ। ମରୁ ପଛେ ଏ ଜାଗା ଆମେ ଛାଡ଼ିବୁ ନାହୁଁ। ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିବୁ, ଲୋଅର ପିଏମ୍ଜି ଛାଡ଼ିବୁ, ତାପରେ ଯାଇ ଘରକୁ ଯିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନାହିଁ ଏ ରାଜରାସ୍ତା ଛାଡ଼ିବାର ସ୍ୱପ୍ନ ମଧ୍ୟ ଦେଖିନାହାନ୍ତି, ସ୍ପଷ୍ଟ କହିଛନ୍ତି। ଆମେ ଆଲୋଚନା କରିବା, ଏ ସଂଘର ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ରଣଜିତ ବାବୁ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଯେତେବେଳେ ଦୀର୍ଘ 34 ଦିନ ବିତିଗଲାଣି, ଆହୁରି ଏ ସରକାରଙ୍କୁ ସମୟ ଆପଣ ଦେବେ ଆଲୋଚନା କରିବା ପାଇଁ, ଏପର୍ଯ୍ୟନ୍ତ ମନ୍ତ୍ରୀ ସ୍ତରୀୟ ବା ମୁଖ୍ୟମନ୍ତ୍ରୀ ସ୍ତରୀୟ କୌଣସି ହେଇନାହିଁ, ଯାହା ଆପଣଙ୍କର ସହକର୍ମୀ କହୁଛନ୍ତି, ତ ଆଉ ସମୟ ଅଛି କି ଆପଣଙ୍କ ପାଖରେ ନା କ'ଣ କରିବେ ଆଗାମୀ କାର୍ଯ୍ୟପନ୍ଥା?
ନମସ୍କାର। ସମୟ ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେତେ ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବୁ। ଆମେ କିଛି ସରକାରଙ୍କୁ ଆମର ଅନ୍ୟାୟ ଦାବିଟା କରୁନୁ, ଆମେ ଆମର ନ୍ୟାଯ୍ୟ ଦାବିଟା ସରକାରଙ୍କ ପାଖରେ ରଖିଛୁ। ବିଗତ 34 ଦିନ ହେଲାଣି ଆମେ ଏ ରାଜରାସ୍ତାରେ ତାଙ୍କୁ ଗୁହାରି ଯେଉଁ ଜଣେଇକି ବସିଛୁ। ଆମର ପଦେ କହିବା କଥା ଯେ ଆମ ସହିତ ଆଲୋଚନା କରାଯାଉ। 34 ଦିନ ହେଲାଣି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଗଲା, ସମସ୍ତଙ୍କୁ ସବୁ ସ୍ୱାଗତ ଜଣାଇଲେ, ସବୁ ଠିକ୍ଠାକ୍ ହେଲା। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ କଥା ଟିକେ ବୁଝିବେନି? 34 ଦିନ ହେଲାଣି, 34 ଦିନ ହେଲାଣି, ବୁଢ଼ା ଲୋକ ଗୁଡ଼ାକର ରାତି ନିଦ୍ରା ହେଇକି ଏଠି ପଡ଼ି ରହିଛନ୍ତି। କ'ଣ ପାଇଁ ପଡ଼ିଛନ୍ତି? ଠିକ୍ ଅଛି, ପେନ୍ସନ୍ କ'ଣ ପାଇଁ ପେନ୍ସନ୍ ସେ ମାଗୁଛନ୍ତି? ପେନ୍ସନ୍ ତ 2005 ମସିହାରେ ଉଠିଗଲା, ସମସ୍ତେ ଜାଣିଛନ୍ତି। ଏମାନେ କାହିଁ ପେନ୍ସନ୍ ମାଗୁଛନ୍ତି ପୁଣି ଆସିକିରି? ସେ କଥା ଟିକେ ବୁଝନ୍ତୁ। ଆପଣଙ୍କ ଗଣମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମ ସହିତ ଟିକେ 5 ମିନିଟ୍ ଆଲୋଚନା କରନ୍ତୁ, ଆମକୁ କିଛି ସମୟ ଦିଅନ୍ତୁ। ଆମର କ'ଣ ଅସୁବିଧା ଅଛି ସେ ବିଷୟରେ ନିଜେ ଅବଗତ ହୁଅନ୍ତୁ। ଯଦି ଆମର ଅସୁବିଧାଟା ତାଙ୍କୁ ଅନଜଷ୍ଟିଫାଏଡ଼ ଲାଗେ, ଆମେ ଏଥିରୁ ଓହରିଯିବୁ। ଆମକୁ 10 ମିନିଟ୍ ସମୟ ଦିଆଯାଉ। ଜୟ ଜଗନ୍ନାଥ।
ନିହାତି ଭାବରେ କେଉଁଠି ନା କେଉଁଠି ସରକାରଙ୍କୁ ଅନୁରୋଧ କରୁଛନ୍ତି, କିଛି ସମୟ ମାତ୍ର ଦେଉଛନ୍ତି। ଯଦି ତାଙ୍କର ଦାବି ଯଥାର୍ଥ ନୁହଁ ବୋଲି ସରକାର ଅନୁମାନ କରିବେ ବା ଜାଣିବେ, ହୁଏତ ତାଙ୍କ ଆନ୍ଦୋଳନକୁ ସେମାନେ ସ୍ଥଗିତ କରିବେ ଏବଂ ଏଠୁ ଉଠିଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ 34 ଦିନ ଯେଉଁ ଧାରଣା ଦେଇଛନ୍ତି ବୟସର ଅପରାହ୍ନରେ ବାର୍ଦ୍ଧକ୍ୟ ଅବସ୍ଥାରେ ଏ ଯେଉଁ ସରକାରୀ କର୍ମଚାରୀ, ସରକାର କେବେ ଏମାନଙ୍କ ଦାବି ଶୁଣୁଛନ୍ତି ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଆଉ ଟିକେ ବାଇକ୍ ନେଇଯିବା। ହଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।